କେବେ ବି ମୋତେ ତାଙ୍କ ବୋହୂ ଭଳିଆ ଦେଖିନାହାନ୍ତି। ମୋ ମା ଝିଅ ଭଳିଆ ବି ମୋତେ ଦେଖନ୍ତିନି। ମୋ ମା ମୋତେ ତାଙ୍କ ପୁଅ ଭଳିଆ ଦେଖନ୍ତି। ସବୁ ପ୍ରକାର ସ୍ୱାଧୀନତା ଦେଇଛନ୍ତି। ସବୁ ମୋ ବାପା ମା ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ବୋଧେ ମୋତେ ଲାଗେ ବହୁତ କ୍ୱଚିତ୍ ଥିବ କେଉଁ ଶାଶୁ ଶ୍ୱଶୁର ବୋହୂକୁ ସେଇଭଳିଆ ଦେଖୁଥିବେ କି ଦେଉଥିବେ। ନହେଲେ ବାପା ମା ମୋତେ ସବୁବେଳେ ଝିଅ ଭଳିଆ ଭଲ ପାଇଛନ୍ତି। ବାହାଘର ପୂର୍ବରୁ ଯେତିକି ସମାନ ଭଲ ପାଇବା ଦେଉଥିଲେ, ବାହାଘର ପରେ ବି ଦେଇଛନ୍ତି, ଆଉ ମୋ ସ୍ୱାମୀଙ୍କ ଗଲା ପରେ ବି ଦେଇଛନ୍ତି, ଆଉ ଏଇନା ମୋତେ ନେଇକି ବି ଆସିଛନ୍ତି, ଆଉ ଏବେ ବି ସେତିକି ସମ୍ମାନର ସହିତ ରଖିଛନ୍ତି, ସେତିକି ଭଲ ପାଇବାର ସହିତ ରଖିଛନ୍ତି। କିନ୍ତୁ ତାଙ୍କର ସିଏ ସବୁ ମୋ ମା କୁହନ୍ତି, ମାନେ ଯେତେବେଳେ ମୁଁ ଧଳା ଶାଢ଼ୀ ପିନ୍ଧୁଥିଲି ନା, ଯେତେବେଳେ ପ୍ରଥମ ଥର ପାଇଁ ଅଫିସ୍ ଗଲି, ଜଏନ୍ କଲି ଗୋଟେ ମାସ ଭିତରେ, ଆଉ ସେତେବେଳେ ବି ଧଳା ଶାଢ଼ୀ ପିନ୍ଧିକି ଅଫିସ୍ ବାହାରୁଥିଲି, ସେତେବେଳେ ବାପା ହିଁ ଯାଇକି ମାଆଙ୍କୁ କହିଥିଲେ, ସେ କାହିଁକି ଧଳା ଶାଢ଼ୀ ପିନ୍ଧିକି ଯିବ, ତାକୁ କ'ଣ ଡ୍ରେସ୍ ପିନ୍ଧିକି ଯିବ ବୋଲି। ହେଲେ ସମାଜରେ ଲୋକମାନଙ୍କ ଚିନ୍ତାଧାରା, ଲୋକମାନଙ୍କ ଭାବନା ଯେଉଁ ଭଳିଆ ଆମ ପରିବାରକୁ ବି ଜାଣିଥିବେ ଅଲଗା ବି କରିଦେଇଥିଲେ। ବହୁତ କଷ୍ଟରେ କିଛି ସମାଧାନ ହେଉଛି କି ଟିକେ ଯୋଡ଼ି ହେବାକୁ ଯାଉଛି। ଲୋକମାନଙ୍କ କଥା, ମାନେ ଏକରେ ତ ପୁଅକୁ ହରେଇଛନ୍ତି, ସେଇ ଦୁଃଖ ସେଇ ଯନ୍ତ୍ରଣା, ତାପରେ ଲୋକମାନଙ୍କ କଥା, ଲୋକମାନଙ୍କ ଯନ୍ତ୍ରଣା ତାଙ୍କୁ ବଞ୍ଚିବାକୁ ଦେଉନି। ତ ତାଙ୍କର ଇଚ୍ଛା ଥିଲେ ବି କେବଳ ସମାଜର ଭୟରେ, ସମାଜର ନିର୍ଯାତନାରେ, ସମାଜକୁ ଡରିକି ହିଁ ତାଙ୍କର ଇଚ୍ଛା ନାହିଁ। କିଏ ପଦେ ଆମ ବୋହୂକୁ ପୁଣି ଖରାପ କହିଦେବ କି କିଏ ଆମକୁ ପଦେ କହିଦେବ, ଆଉ ତ ସେଥିପାଇଁ କି ମା ବାପା ଭୟ କରନ୍ତି। ଆଉ ତ ମୁଁ ବି ଚାହୁଁଛି, ଦେଖନ୍ତୁ, ଏଇସବୁ ଯାହା ବି ରିଚୁଆଲ୍ସ ଅଛି ନା, ସେଗୁଡ଼ା କେବଳ ଗୋଟେ ସୋସିଆଲ ଟର୍ଚର୍, ଆଉ କିଛି ବି ନୁହେଁ। ଆଉ ଯେତିକି ବି ଆମର ୱିଡୋ ଲେଡ଼ି ଅଛନ୍ତି, ଏଇଟା ପିନ୍ଧିବୁନୁ, ସେଇଟା କରିବୁନୁ, ସେଇଟା ଲଗେଇବୁନୁ, ଏଇ ସବୁ କେବଳ ତାଙ୍କୁ ସୋସିଆଲ ଟର୍ଚର୍ ହିଁ କରାଯାଉଛି, ଆଉ ନହେଲେ କିଛି ବି ନୁହଁ। ଦେଖନ୍ତୁ, ଜଣେ ବହୁତ ଆମିଷ ପ୍ରିୟ, ଆଜିକାଲି ତ ଚିକେନ୍ ମଟନ୍ ନହେଲେ ଖାଆନ୍ତିନି। ମୁଁ ସିନା ପିଆଜ ରସୁଣ ଖାଏନି, କିନ୍ତୁ ବହୁତ ଲୋକ ଅଛନ୍ତି ଚିକେନ୍ ମଟନ୍ ନ ଖାଇଲେ ଡେଲି ରହିପାରିବେନି। ଆପଣ ସେଇ ଜାଗାରେ ଯଦି କହିବେ ହଠାତ୍ କି ତୁ ଖା ନା, ସେମାନେ ସଂକ୍ରାନ୍ତି ଅମାବାସ୍ୟା ମାନନ୍ତିନି, ହଠାତ୍ ଛାଡ଼ି ଦେଇପାରିବେ କି? କିନ୍ତୁ ଗୋଟେ ନାରୀର ଯେତେ ଫେଭରେଟ୍ ହେଇଥିଲେ ବି ସେ ୱିଡୋ ହେଲା ପରେ ତାକୁ କୁହନ୍ତି ତୋତେ ଆଇଁଷ ମନା। ତ ସେତେବେଳେ ନିଜ ଇଚ୍ଛାକୁ ମାରି ମାରି ସବୁବେଳେ ଗୋଟେ ନାରୀ ନିର୍ଯାତିତା ହୁଏ, ନିଜ ଇଚ୍ଛାକୁ ମାରି ମାରି ସମାଜରେ ବଞ୍ଚେ। ତେଣୁକରି ମୁଁ ବି ଚାହୁଁନି କି ଏଇସବୁ ଜିନିଷ ପୁଣି ଚାଲୁ। ଘରେ ଘରେ ମୋ ମାଆଙ୍କର ଯେଉଁ ଭଳିଆ ଚିନ୍ତାଧାରା, ଏଇଠି ସବିତା ମା ବି ଆଗେଇ ଆସିଛନ୍ତି। ସବୁ ଶାଶୁମାନେ ମା ପରି ହୁଅନ୍ତୁ, ନିଜ ଝିଅକୁ, ନିଜ ବୋହୂକୁ ଝିଅ ଭଳି ଦେଖନ୍ତୁ, ଯେମିତି ମୋ ବାପା ମା ମୋତେ ଦେଖିଛନ୍ତି। ଆଉ ଏ ସୋସିଆଲ ଟର୍ଚରକୁ ଯେତେ ଜଲ୍ଦି ପାରୁଛି ହଟାଯାଉ, ଆଉ ପ୍ରତ୍ୟେକ ୱିଡୋମାନଙ୍କୁ ସେମାନଙ୍କ ସ୍ୱାଧୀନତାରେ ବଞ୍ଚିବାକୁ ଦିଆଯାଉ।